ସରକାରଙ୍କର ଏଠି ନିଯୁକ୍ତି 20,000 ଫିଲ୍ଅପ୍ କରିବାର ଜମା ମନ ନାହିଁ। ସରକାର ଗୋଟେ ଯୋଉ ବଡ଼ ପଣସ ଦେଖେଇକି ବର କୋଳି ଦେବାର ଇଚ୍ଛା ଅଛି। ଯଦି ଆମେ 2016ରେ ବାହାରିଥିଲା ପୋଷ୍ଟ, ତାପରେ ବାହାରିଲା 2023ରେ। 2016 ଯେତେବେଳେ ପୋଷ୍ଟ ବାହାରିଲା, ଯଦି 2016ରେ ପୋଷ୍ଟ ବାହାରିଲା, ଆପଣ ଯଦି ଓଟିଇଟି ନମ୍ବର ନ ଦେଉଛନ୍ତି, ତାହେଲେ ତା ଆପଣ ଆଗକୁ ଯାଇପାରିବେ ନାହିଁ ଫର୍ମ ଫିଲ୍ଅପ୍ରେ। କିନ୍ତୁ ଏଥରିକ ଓଟିଇଟି ନମ୍ବର କାହିଁ ରଖା ହେଲାନି? ଆମେ ଓଟିଇଟି ନମ୍ବର ପକେଇଦେଲେ ଇଏ ସନ୍ତୋଷ କୁମାର ବରାଳ କି ରାଜେଶ କି ବ୍ରହ୍ମା ସବୁ ମିଳିଯିବ। ଓଟିଇଟି ନମ୍ବର ଦେଇଥିଲେ ଆମେ ପକେଇଦେଲୁ। ଏଥରିକ ସେମିତି କରାହେଲାନି। ଏବେ ଯୋଉ 93,000 ସରକାର କହୁଛନ୍ତି, ସେ 90,000 ନମ୍ବର କହୁଛନ୍ତି, 90,000 କ୍ୟାଣ୍ଡିଡେଟ୍ ନୁହଁ। ଆଉ ଗୋଟେ କଥା, ଯୋଉ ସାରା ପୂର୍ବରୁ ବି କହୁଥିଲେ କି ଡେମୋ କରାଯାଏ, ଡେମୋ କେତେବେଳେ କରାଯାଏ? ଡେମୋଟା ପୂର୍ବରୁ କରାଯାଏ। ନୁହେଁ ଯେ ଓପନ୍ ଡେମୋ କରାଯାଏ। ମୁଁ ଚାହିଁଲେ 6 ଥର ଫର୍ମ ପକେଇବି, 6 ଥର ମୋବାଇଲ ନମ୍ବର ଦେଇପାରିବି, 6 ଥର ମେଲ୍। ଥରେ ମେଲ୍ ଆଇଡି ଦେଇଛି ଫର୍ମ, ସେକେଣ୍ଡ ଥର ସେ ମେଲ୍ ଆଇଡି ନେବ ନାହିଁ, ସେଇଟା କରିବା କଥା। ଆଉ ଗୋଟେ କଥା, ଆମର ମୁଖ୍ୟ କଥା ରହୁଛି, ଯୋଉ 18,700 କହୁଛନ୍ତି, ସେଟା 18,700 ନମ୍ବର। ମାନେ ଯେମିତି କୁହନ୍ତି ରାମର ସ୍ତ୍ରୀ ସୀତା। ସରକାର କହିବା କଥା ରାମର ସ୍ତ୍ରୀ ସୀତା ଏବଂ ଦଶରଥଙ୍କର ବୋହୂ ମଧ୍ୟ ସୀତା।